ଇନ୍ଦିରା ଗାନ୍ଧୀ କଲିଜା ଆଉ ନରେନ୍ଦ୍ର ମୋଦି କଲିଜା। ଚା ବିକା ପୁଅ, ମୋତିଲାଲ ନେହେରୁ ନାତୁଣୀ, ଆକାଶ କଇଁଆ ଚିଲିକା ମାଛ। ଟ୍ରମ୍ପ କିଏ ଭାରତ ବର୍ଷରେ? 140 କୋଟି ଲୋକ ଆମେ, ଆମ ଯୁଦ୍ଧ ଆମେ କରିଥାନ୍ତୁ, ସେ କିଏ? ନିଶା ଆସୁଛି ଇଣ୍ଡିଆକୁ, ଆଦାନୀ ଆଣୁଛି, ବନ୍ଦ ହେଇଯିବ। କାଲି ଘୋଡ଼େଇବା ପାଇଁ ନରେନ୍ଦ୍ର ମୋଦି ଦେଶଟାକୁ ଛାରଖାର କରିଦେଲା। ଏ ମିଲିଟାରୀ, ଏୟାରଫୋର୍ସ, ନାଭି ଏବଂ ସ୍ଥଳ ବାହିନୀକି ଅକର୍ମଣ୍ୟ କରିଦେଲା। ସେମାନେ ଯୁଦ୍ଧରେ ଇଏ ଆଦାନୀ କଥାରେ କରାଚୀ ବନ୍ଦର ବେପାର ବନ୍ଦ ହେଇଯିବ। ନିଶା ଆସୁଛି ଇଣ୍ଡିଆକୁ, ଆଦାନୀ ଆଣୁଛି, ବନ୍ଦ ହେଇଯିବ। ଟ୍ରମ୍ପକୁ ଧରି ସୈନ୍ୟମାନେ ଯୁଦ୍ଧରେ ଘୋଷଣା ହେଇଗଲା ସିଜ୍ ଫାୟାର। ଇଏ କିଏ? ଟ୍ରମ୍ପ କିଏ ଭାରତ ବର୍ଷରେ? 140 କୋଟି ଲୋକ ଆମେ, ଆମ ଯୁଦ୍ଧ ଆମେ କରିଥାନ୍ତୁ, ସେ କିଏ? ଏ ଆଦାନୀକି ଧରି ଏବଂ ନରେନ୍ଦ୍ର ମୋଦିକି ଧରି ଘୋଷଣା କରି କଳଙ୍କିତ ହେଇଗଲା ପରେ ଚାରିଆଡ଼େ ବୁଲି ବୁଲି କହୁଛନ୍ତି ଆମେ ଜିତିଛୁ, ଆମେ ଜିତିଛୁ। କ'ଣ ଜିତିବେ? 9ଟା ଟେରରିଷ୍ଟ ମରିଛନ୍ତି, 7ଟା କୁଡ଼ିଆ ପୋଡ଼ି ଦେଇଛ। ସେ 320 ଜଣ ମାରିଛନ୍ତି, 24ଟା ନିରୀହ ଟୁରିଷ୍ଟ ଭାଇ ଭଉଣୀଙ୍କୁ ହତ୍ୟା କରିଛନ୍ତି। ଲଜ୍ଜା ଲାଗୁନି? ତିରିକି ଚାଇନା ତାକୁ ଫୁଲ୍ ସାହାଯ୍ୟ କଲା, ତମକୁ ଗୋଟା କେହି ସାହାଯ୍ୟ କଲେନି। ଆରେ ଯୁଦ୍ଧ ଲାଗିତା ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ କଲିଜା।
ଆମେରିକା କହିଥିଲା କି ଯୁଦ୍ଧ ବନ୍ଦ କରିବା ପାଇଁ, ଇନ୍ଦିରା ଗାନ୍ଧୀ ମାନି ନଥିଲେ।
ଇନ୍ଦିରା ଗାନ୍ଧୀ କଲିଜା ଆଉ ନରେନ୍ଦ୍ର ମୋଦି କଲିଜା। ଚା ବିକା ପୁଅ, ମୋତିଲାଲ ନେହେରୁ ନାତୁଣୀ, ଆକାଶ କଇଁଆ ଚିଲିକା ମାଛ।
ଅଟଳ ବିହାରୀ ବାଜପେୟୀ ତାଙ୍କୁ ପ୍ରଣାମ କରିଥିଲେ।
ହଁ, ବାଜପେୟୀ ଆଇରନ୍ ମ୍ୟାନ୍, ଇଣ୍ଡିଆର ନମ୍ବର 1 ପ୍ରାଇମ୍ ମିନିଷ୍ଟର। ସେ ଇନ୍ଦିରା ଗାନ୍ଧୀ କହିଥିଲେ ମା ଦୁର୍ଗା। ଇନ୍ଦିରା ଗାନ୍ଧୀ ଥିଲେ ଆଉ ପାକିସ୍ତାନ ଚିତ୍ରରେ ନଥାନ୍ତା, ମାନଚିତ୍ର ଭାରତ ଚିତ୍ରରେ ଥାନ୍ତା। ଏଇଟା ଗୋଟେ ଅଲଗା ପ୍ରାଇମ୍ ମିନିଷ୍ଟରଟେ ନରେନ୍ଦ୍ର ମୋଦି। ଦେଶଟାକୁ ବିକ୍ରି କରିଦେଇ ସିଜ୍ ଫାୟାର କରିଦେଇ ଚାରିଆଡ଼େ କର୍ମୀ ବୁଲଉଛି ପତାକା ଧରି, ଆମେ ଜିତିଛୁ, ଆମେ ଜିତିଛୁ। ଆରେ କ'ଣ ଜିତିଛୁ, କୋଉଠି ଜିତିଛୁ ବେ?
ଅପରେସନ ସିନ୍ଦୂର ଯାତ୍ରା କରି ସରକାରଙ୍କର
ଏ ପ୍ରହସନ, ପଇସା ବର୍ବାଦ। ଯିବେ କେତେ 150 MP ସାରା ବିଶ୍ୱ ବୁଲିକି ଭାଷଣ ଦେବେ, ଆମେ ଜିତିଛୁ, ଆମେ ଜିତିଛୁ, ଆମେ ଜିତିଛୁ।
ମାଷ୍ଟରମାନଙ୍କର ନିୟମ ବାହାରିଛି, ଏମଏଲଏ ଏମପି ମାନେ ସେମାନେ ମାଷ୍ଟର।
ସେଗୁଡ଼ାକ ଆଗରୁ ଥିଲା, ଆମେ ଏଗୁଡ଼ାକ ଲେଖା ପଢ଼ା ଏକ।
ଯେଉଁମାନେ ମାଷ୍ଟରମାନେ 15-20 ବର୍ଷ ରହିଛନ୍ତି, ସେମାନେ ଚାହୁଁଥିଲେ ଆସିବା ପାଇଁ, ଏବେ ତାଙ୍କୁ ନିୟମ କରାଯାଇଛି ଏମଏଲଏ ଏମପି ଚାହିଁଲେ ସେମାନେ ଆସିପାରିବେ।
ଆଉ ଏମଏଲଏ ଏମପି ଚାହିଁଲେ ଆସିବେ, ସେ ଅର୍ଡ଼ର ହେଇଛି, ସେ କରିବେ। ତାଙ୍କ ସରକାର, ସେ ସରକାର ଯେଦିନ ଅଛନ୍ତି କରିବେ। ଆଉ କେଉଁ ସରକାର ସଂସ୍ଥା କାହାକୁ ବନ୍ଦ କରିବେ? ଗୋଟେ ଶିକ୍ଷକ, ଶିକ୍ଷୟିତ୍ରୀ, ଡାକ୍ତର ଏମାନଙ୍କୁ ଯଦି ଏମଏଲଏ ଏମପି ରେକମେଣ୍ଡେସନ୍ କରିବେ, ଏଗୁଡ଼ାକ ଅଲାଜୁକ କଥା ନୁହଁ। ଏଗୁଡ଼ା ଇଣ୍ଡିପେଣ୍ଡେଣ୍ଟ ରହିବା ଦରକାର ମେଡ଼ିକାଲ ଏଜୁକେସନ୍। ମୁଁ 50 ବର୍ଷ ବିଧାୟକ, ଗୋଟେ ମାଷ୍ଟର ବଦଳି କେବେ କରିନି।
କିନ୍ତୁ ଏ ପ୍ରକ୍ରିୟା କ'ଣ ଠିକ୍?
ଏ ଏକଦମ ଭୁଲ। ଏ ପଇସା ମାଗନ୍ତୁ ନ ମାଗନ୍ତୁ, ଏ ପ୍ରକ୍ରିୟା ଟୋଟାଲ ଭୁଲ।